କାଟି ନେଇଯାଇଛି, କାହିଁକିନା ପିଆଜ ମୁଁ ରେଗୁଲାର ଖାଏ। ଆଉ ଇଏ ହେଲା ଆମର ଘୁଗୁନି ହେଲା। ଏବେ ଖାଇ
ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ଛାତ ଉପରେ ଅଛି କ'ଣ, ରିଲ୍ସ ବନେଇବା ପାଇଁ ଆସିଥିଲି। ଏ ରିଲ୍ସ ବି ପଡ଼ିଯିବ, ଆଜି ବି ଗୋଟେ ପଡ଼ିବ, କାଲି ବି ଗୋଟେ ପଡ଼ିବ, ପୁରା।
ଏବେ ଫଟୋ ଆମେ କିଛିଟା ଉଠେଇବା। ମୁଁ ବ୍ଲଗ୍ରେ ଆସିଗଲି, ସେ ତାର ଏଣ୍ଟ୍ରୋ କଲା, ମୁଁ ମୋର ବ୍ଲଗ୍ରେ ଆସିଗଲି। ଏବେ ଫଟୋ କିଛିଟା ଉଠେଇବୁ ତାପରେ, କାହିଁକିନା ଫେସବୁକ୍ ପାଇଁ।
କପଡ଼ା ବି ଶୁଖେଇଥିଲି, କପଡ଼ା ବି ନେଇଯିବି, କାହିଁକିନା ବର୍ଷା ହେଇକି ଅଲରେଡ଼ି ଯାଇଛି। ମୁଁ ତମମାନଙ୍କୁ କହିବା ପାଇଁ ଭୁଲି ଯାଇଛି, କାହିଁକିନା ମୁଁ ଆସିଲା ବେଳକୁ ବର୍ଷା ବି ହେଇଥିଲା, ମାନେ ହାଲକା ବର୍ଷା ହେଇଛି, ଏତେ ନୁହଁ। ସାଙ୍ଗମାନେ, ଦେଖିଥିବେ ରୁମ୍ଟା ପୁରା କୋଉ ରକମ ବେଙ୍ଗଳା କରିକି ଯାଇଛି।
ସେ ଦେଖ, ସେ ହାରାମଜାଦା ଶୋଇଛି। ଓ ଭାଇ, ଏଇ ଖାଇବାରେ କିନ୍ତୁ ମାଷ୍ଟର ଇଏ ପୁରା ଆଗରେ ଖାଇବାରେ ମାଷ୍ଟର।
ପ୍ରବଳ ମାଷ୍ଟର। ଚଢ଼ିଯିବ, ଚଢ଼ିଯିବ, ତମ ଦେହ ଆଇଁଷ କରିବ।
ଦେଖ ଦେଖ ସାଙ୍ଗମାନେ, ଦେଖ, ମୁଣ୍ଡଳି ହେଲାଣି ଦେଖ।
ସବୁଥିରେ ମୋ ଉପରେ ଏ ଯା।
ଏ ଏଇ, ଏମିତି କାହିଁ ଶୋଉଛୁ?
ଦେଖି ତ, କିଚେନ ଏତେ ଗରମ, ମାନେ ଗରମ ହଉଛି ବୋଲି ପୁରା ଛାନିଆ ହେଲେଣି, ପୁରା ଛାନିଆ ହେଇକି ପୁରା।
ଆଉ ଗରମ ଲାଗୁଛି ତୋର କଣ ତୁ କଣ?
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସ, ମୋ ଚ୍ୟାନେଲ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ଛାତ ଉପରେ ଅଛି କ'ଣ, ରିଲ୍ସ ବନେଇବା ପାଇଁ ଆସିଥିଲି। ଏ ରିଲ୍ସ ବି ପଡ଼ିଯିବ, ଆଜି ବି ଗୋଟେ ପଡ଼ିବ, କାଲି ବି ଗୋଟେ ପଡ଼ିବ, ପୁରା 5-6ଟା କରିଦେଇଛି। କାଲି ବି ଆଇଥିଲି, ଆଜି ବି ଆଇଛି। ବର୍ତ୍ତମାନ ଗେଟଅପ୍ଟା କୋଉ ରକମ ଲାଗୁଛି, ସେଟା ବି କମେଣ୍ଟରେ ନିହାତି ଜଣେଇବ। ଆଉ ଯେଉଁମାନେ ବି ଭିଡ଼ିଓକୁ ଦେଖୁନ, ଭିଡ଼ିଓକୁ ଦେଖ, କମେଣ୍ଟ ବି କର। ବର୍ତ୍ତମାନ ଛାତ ଉପରୁ ପଳେଇ ଆସିଛି। ଛାତ ଉପରେ ତ ସେମିତି କିଛି ନାହାନ୍ତି, କିନ୍ତୁ କ'ଣ ବୁଲାବୁଲି କରିବା।
ସବୁ ଦେଖିବ।
ଆଉ ଯେହେତୁ ସମୟ 5ଟା ହେଲାଣି, ମୁଁ 4ଟାରୁ ଆଇଥିଲି, ଘଣ୍ଟିଏ ଛାତ ଉପରେ ରହିଲି, କାହିଁକିନା ମେନ୍ ହେଉଛି ଭିଡ଼ିଓ ବନେଇବା।
ରିଲ୍ସ।
ସେଇଟା ତ ଠିକ କଥା।
ରିଲ୍ସ ଆଉ ସର୍ଟସ୍।
ମୁଁ ରିଲ୍ସ ବନେଇବା ପାଇଁ ହିଁ ଆଇଲି। ଭାବିଲି କି ମୁଁ ଯେହେତୁ ଆଜି ସକାଳୁ ବନେଇନି, ସେଥିପାଇଁ ଭାବିଲି କି ଏଇଠି ହିଁ ବନେଇଦେବି। ଟାଇମ୍ ତ 5ଟା ବେଳେ ବନଉଛି, କାହିଁକିନା ଆଜି ନଥିଲି ମୁଁ, ତ ସେଥିପାଇଁ ଆଜି ସକାଳୁ ବନେଇ ପାରିନି, 5ଟାରେ ବନେଇଲି। ହଉ, ସକାଳ ହଉ ସନ୍ଧ୍ୟା ହଉ, ବ୍ଲଗ୍ ତ ବନେଇଲି, ସେଇଟା ବଡ଼ କଥା। ଆଉ ଗୋଟେ କଥା କହିଛି, ଯେଉଁମାନେ ବି ୟୁଟ୍ୟୁବରେ ଚ୍ୟାନେଲ୍ କରିଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, କର ଆଉ ଭିଡ଼ିଓ ବି ପକାଅ, ଫାଇଦା ହିଁ ଫାଇଦା ମିଳିବ। ସେଥିପାଇଁ ଛାତ ଉପରେ ଅଛି, କିଛି ସେମିତି ଖାସ୍ ନାହିଁ। ବର୍ତ୍ତମାନ ଯିବା, ଯେହେତୁ ଆଜି ସନ୍ଧ୍ୟା ହେଇଗଲାଣି, ତ ଯିବା ସନ୍ଧ୍ୟା ଫନ୍ଧ୍ୟା ଦେବା। ବର୍ତ୍ତମାନ ରୁମ୍କୁ ଚାଲ। ଏକରେ ସେ ବିଲେଇ ଛୁଆକୁ ଛାଡ଼ିକି ସେଠି ଆସିଛି, ଆଉ ବିଛଣା ବିଛଣା ବି ପଡ଼ିଛି, ଖାଲି ଶାଢ଼ୀ ଫାଢ଼ୀ ପିନ୍ଧିକି ପଳେଇ ଯାଇଥିଲି।
ରୁମକୁ ଯିବା ପୂର୍ବରୁ ଫଟୋ କିଛିଟା ଉଠେଇବୁନି?
ନିହାତି ତ ରୁମ୍କୁ ଯିବା ପୂର୍ବରୁ 5-6ଟା ଫଟୋ ପୁରା ବଢ଼ିଆ ପୋଜ୍ ଦେଇକି ଉଠେଇଦେମି। ମୋତେ ତ ପୋଜ୍ ଦେଇ ଆସେ ନା, ହେଲେ ତଥାପି ଯେଉଁ ରକମ ପାଉଛି ସେରକମ ଫଟୋ ଉଠଉଛି। ଆଉ ମୁଁ ସେଇପାଇଁ କହୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଟିକେ କମେଣ୍ଟରେ ମୋତେ ଜଣାଅ, ମାନେ କହିବା ଶୈଳୀଟା କେଉଁ ରକମ ରହୁଛି, ସେଇଟା ଜଣେଇଲେ ମୁଁ ଜାଣିପାରିବି, ମୋତେ ଟିକେ ଭଲ ଲାଗିବ ଆଉ ଖୁସି ଲାଗିବ।
ଏବେ ଫଟୋ ଆମେ କିଛିଟା ଉଠେଇବା। ମୁଁ ବ୍ଲଗ୍ରେ ଆସିଗଲି, ସେ ତାର ଏଣ୍ଟ୍ରୋ କଲା, ମୁଁ ମୋର ବ୍ଲଗ୍ରେ ଆସିଗଲି। ଏବେ ଫଟୋ କିଛିଟା ଉଠେଇବୁ ତାପରେ, କାହିଁକିନା ଫେସବୁକ୍ ପାଇଁ ବି ଦରକାର ନା, ଟିକେ ଷ୍ଟ୍ରଗଲ୍ ନ କଲେ ହବନି। ସେଥିପାଇଁ ବାରମ୍ବାର ତମମାନେ ଭିଡ଼ିଓ ଦେଖ।
ଆଉ ଗୋଟେ କଥା।
ହଁ।
ତାଙ୍କର ମୋର କଥା ହେଇଛି କି ମୁଁ ଗୋଟେ ଟାଇମ୍ ବ୍ଲଗ୍ ବନେଇବି, ତମେ ଗୋଟେ ଟାଇମ୍ ବ୍ଲଗ୍ ବନେଇବ, କାହିଁକିନା ଆମର ଦୁଇଟା ହେବା ଦରକାର। ଧରି ମୁଁ ଆଜି ବନେଇଲି, ତମେ କାଲି ବନେଇବ, କାହିଁକିନା ସେମିତି ହେଲେ ଆମ ଦୁଇ ଜଣଙ୍କର ଠିକ୍ ସେ ହବ। ନହେଲେ ସେ କହୁଛନ୍ତି ତୁ ବନଉନୁ, ତୁ ଶୋଇପଡ଼ୁଛୁ, ମୁଁ ବି ତାଙ୍କୁ କହୁଛି ତମେ ବନଉନ, ସେଇପାଇଁ ଟିକେ କନଫ୍ୟୁଜ୍। ସେଥିପାଇଁ ତାଙ୍କର ଗୋଟେ, ମୋର ଗୋଟେ। ବାସ୍। ସେ ବି ମୋ ଭିଡ଼ିଓରେ ଅଛି, ମୁଁ ବି ତାଙ୍କ ଭିଡ଼ିଓରେ ଅଛି, କିନ୍ତୁ ଦୁଇ ଜଣ ଧର ଆଜି ମୁଁ ଗୋଟେ ଭିଡ଼ିଓ ଦେଲି, କାଲି ତମେ ଗୋଟେ ଭିଡ଼ିଓ ଦେବା ପାଇଁ ବାଧ୍ୟ, ବାଧ୍ୟ, ବାଧ୍ୟ। ଆଉ କଣ ରୋଷେଇ ଫୋଷେଇ କରିବା ସନ୍ଧ୍ୟା ବେଳକୁ ଟିକେ ଦେଖେଇଦବା।
ଚାଲ ଆଗ ଫଟୋ ଉଠେଇଦବା।
ଆଉ ଫଟୋ ଟିକେ ଉଠେଇଦବା, ଫଟୋ ଉଠେଇକି ଯିବା। ଆଉ ଫଟୋ
ଦେଖିପାରୁଥିବ ପୋଖରୀ।
ଏବେ ଗୋଟେ ଜଷ୍ଟ ଗୋଟେ ଲୋକ ମାଛ ଧରୁଥିଲା, ବଡ ମାଛ ପଡିଥିଲା, ପଳେଇଗଲାଣି।
ମାଛ ଧରୁଛନ୍ତି। ବଡ ମାଛଟା ପଡିଥିଲା, ଖସିଗଲା। ଆଉ ହେଲା ଏଇଭଳିଆ କିଛି ଦେଖିଲ ତ, ଆଉ କଣ, ଆଉ ଡେଲି ଡେଲି ତ ଦେଖୁଛ ଆଉ ଏଇ
ଡେଲି ଡେଲି ଏଇ ଛାତ, ଡେଲି ଡେଲି ଏଇ ମୁହଁ, ଏଇ ବାନ୍ଧିରି ମୁହଁ। ତ ବର୍ତ୍ତମାନ କପଡ଼ା ବି ଶୁଖେଇଥିଲି, କପଡ଼ା ବି ନେଇଯିବି, କାହିଁକିନା ବର୍ଷା ହେଇକି ଅଲରେଡ଼ି ଯାଇଛି। ମୁଁ ତମମାନଙ୍କୁ କହିବା ପାଇଁ ଭୁଲି ଯାଇଛି, କାହିଁକିନା ମୁଁ ଆସିଲା ବେଳକୁ ବର୍ଷା ବି ହେଇଥିଲା, ମାନେ ହାଲକା ବର୍ଷା ହେଇଛି, ଏତେ ନୁହଁ, କିନ୍ତୁ ଟିକେ ଟିକେ ପାଣି ପଡ଼ୁଥିଲା। ମାନେ ଆସିଲୁ ଯେତେବେଳେ ସଡନ୍ ଏମିତି ଲାଗିଲା କି ଏତେ ଗରମ, ମାନେ ଚିନ୍ତା ବାହାରେ ପୁରା ଯେତକ, ମାନେ ଯେଉଁ ଅଳ୍ପ ଅଳ୍ପ ବର୍ଷା ହେଲା, ପୁରା ଛାତର ଯେତକ ମାନେ ବାଷ୍ପ ସବୁ ପୁରା ଉପରକୁ ନେଇଗଲା, ଉପରକୁ ନେଇଗଲା, ଗରମ ମାନେ ସାଂଘାତିକ। ସେଥିପାଇଁ ମୋ ପିଠି ଫିଟା ଝାଳ ଫାଳ ହେଇଯାଇଛି, ତମେ ଜାଣିପାରୁଥିବ। ତ ଚାଲ ବର୍ତ୍ତମାନ କପଡ଼ା ଫପଡ଼ା ନେଇକି ରୁମ୍କୁ ଯିବା। ଆଜି କ'ଣ ବନେଇବି ଖାଇବା ପାଇଁ ସେଇଟା ତମମାନଙ୍କୁ ଦେଖେଇଦେବି, ଯେହେତୁ ସକାଳୁ ଭିଡ଼ିଓ କରିପାରିନି। ତ ଚାଲ ଏବେ ବର୍ତ୍ତମାନ ଛାତ ଉପରକୁ ଯିବା। ଛାତ ଉପରକୁ ଯାଇକି ଘରେ କ'ଣ ଅଛି ସବୁ ତମମାନଙ୍କ ସହିତ କଥା ହେବି, ପ୍ଲସ୍ କାମରେ ଲାଗିଯିବି। ଆଉ ଚାଲ ସାଙ୍ଗମାନେ, ଦେଖିଥିବେ ରୁମ୍ଟା ପୁରା କୋଉରକମ ବେଙ୍ଗଳା କରିକି ଯାଇଛନ୍ତି।
ସେ ଦେଖ, ସେ ହାରାମଜାଦା ଶୋଇଛି। ଓ ଏଇ।
ରୁମ୍ ପାଖରେ ବେଙ୍ଗଳା ହେଇକି ରହିଛି, ତାକୁ ବର୍ତ୍ତମାନ ସଜାଡ଼ିବି। ସଜାଡ଼ି ପୁଣି ମୋର କାମ ଅଛି, ଠାକୁର ଫାକୁର ପୂଜା କରିବି। ତ ଆଗେ କାମ ସାରିଦେବା। ଠାକୁର ପୂଜା କରିସାରିଲା ପରେ ତମମାନଙ୍କ ସହିତ କଥା ହେବି। ପ୍ଲସ୍ ରୋଷେଇ କାମରେ ତ ଲାଗିଯିବି। ତମମାନେ ଜାଣିଛ ସ୍ତ୍ରୀ ଲୋକଙ୍କର କେତେ କାମ। ସେ 5 ଜଣ ରହିଲେ ଯେଉଁ କାମ, 2 ଜଣ ରହିଲେ ସେ କାମ। କାମ ତ ହିଁ କାମ, କାମ ନାହିଁ ବୋଲି କହିବାନି। ତ ସ୍ତ୍ରୀ ଲୋକ ତ ଜାଣିଥିବ। ସେଥିପାଇଁ ଏସବୁ କାମ ସାରି ସାରିଲା ପରେ ପୁରା ଡାଇରେକ୍ଟ କିଚେନରେ ହିଁ ଦେଖାହେବ। ଚାଲ।
ରେଡି ହେଇଗଲାଣି ଖାଇବ ବୋଲି, କ'ଣ କହିବୁ?
ରୁଟି, ତାକୁ ଭାତ। ତା ସାଙ୍ଗରେ ଯେଉଁଗୁଡ଼ା ଅପରିଷ୍କାର ହେଇଛି, ତଥାପି ତାକୁ ଆଗେ ଦେବି, କାହିଁକିନା ସେ ଖାଇଥିଲା 11ଟା ଖଣ୍ଡ ଖାଇଥିଲା। ଆଉ ସେ ଅଣ୍ଡା ବି ତାକୁ ଛଡ଼େଇକି ଦେଇଯିବି।
ଅଣ୍ଡା ଚୋପା ଆଡ଼େ ଛଡ଼ା, ଆଡ଼େ ଛଡ଼ା।
ଏଇଥିରେ ସବୁ ତ ପୋଛିବି, ଏବେ ସବୁ ତ ପୋଛିବି ଆଉ ଘର ଦ୍ୱାର ସବୁ ପୋଛିବି, କାହିଁକିନା ଛୁଆଟା ପାଇଁ ଟିକେ ସେ ତାକୁ ଟିକେ ଅଣ୍ଡା।
ଏଇ ଅନେଇଲୁ ଟିକେ, ଆଡ଼େ ଅନେଇଲୁ, ଆଡ଼େ ଅନେଇଲୁ।
ଚିକେନ କୋଉଦିନ ତ ହେଇଥିଲା, ମନେ ପଡୁନି, କାଲି ନା ପରଦିନ, କୋଉଦିନ ଗୋଟେ ହେଇଥିଲା।
ଖାଇବ ଏଇକ୍ଷଣା ଅଣ୍ଡା ଭାତ।
ଚିକେନ ଖାଉଛି ସାଙ୍ଘାତିକ।
ଏଇ ସେ ଚୋପା ଖାଇଲା ତାକୁ, ଗୋଡ଼ା ଗୋଡ଼ା ଗୋଡ଼ା।
ଅଣ୍ଡା ଖାବ।
ଆ ଆ।
ଅଣ୍ଡା ଖା।
ହେନେ।
ଚୋପା କଣ ଖାଇବ?
ଦେଖୁଛୁ।
ସେ ଏଠି ବାସୁଛି।
ମୁଁ ଅଣ୍ଡା ଖାଇବାକୁ ପାଉନି, ସେ ଖାଉଛି।
ଗୋଟେ ତାକୁ ଗୋଟେ ଦେଇଦେବି ଗୋଟେ ଜାଗାରେ, ତା ଜାଗାଟାରେ ବେଶୀ ହେଇଗଲା ବୋଧେ ଭାତ।
ତା ଗିନା କୁଆଡ଼େ ଗଲା?
ତା ଗିନା ଅଛି ସେଇଠି କୋଉଠି।
ସେ ଗିନା ଦବା କଥା ନା, ଏ ଗିନାରେ ଫୋପାଡ଼ିବ ସେ।
ଫୋପାଡ଼ୁ ପଛେ ପୋଛିବି ଘର ଭିତରେ, ଆଉ କଣ ଦେଖ, ସେ କୋଉଠି କଣ ଖାଉଛି ତମେ ଟିକେ ଦେଖ।
ଖାଇବାରେ କିନ୍ତୁ ମାଷ୍ଟର ଇଏ ପୁରା ଆଗରେ, ଖାଇବାରେ ମାଷ୍ଟର।
ପ୍ରବଳ ମାଷ୍ଟର।
କ'ଣ କରିବା, ଫେର ସନ୍ଧ୍ୟା ହେଲେ ତାକୁ ଫେର ଟିକେ ବୁଲିବାକୁ ପଡ଼ିବ।
ବୁଲିବାକୁ କଣ, ପଟି କରିବ, ପଟି। ପଟି କରିବାକୁ ଯିବ।
ପଟି କରିବାକୁ
ମାନେ ଓଡ଼ିଆରେ ଝାଡ଼ା ବସିବାକୁ ଯିବ। ହଁ, ଝାଡ଼ା ଯିବ, ମୁତି ଯିବ।
ଧୀରେ ଖା ତ, ଖାଇବା କି ନେଇଯାଉନା। ଦେଖିବା ତା ନେଇ ଆସିବା, ସେ କୋଳ ଆସିବ ଦେଖିବା। ଆ ଆ, ଦେଖିବା ଆ।
ଚଢ଼ିଯିବ, ଚଢ଼ିଯିବ, ତମ ଦେହ ଆଇଁଷ କରିବ।
ଦେଖ ଦେଖ ସାଙ୍ଗମାନେ ଦେଖ, ମୁଣ୍ଡଳି ହେଲାନି ଦେଖ।
ନାଇଁ ନାଇଁ ନାଇଁ, ସେ ଚୋପା କତି ସାଙ୍ଗେ ସାଙ୍ଗେ ପଳେଇଗଲା। ଖା।
ନାଇଁ ନାଇଁ ନାଇଁ।
ତୋର ଖା।
କ'ଣ କରିବା?
ସେ ତ ଖାଉଥିବ ଏଠି, ପୋଛିଦେବି ରୁମ୍ ଥରେ, ଆଉ କଣ କରିବି? ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଗଲାଣି। ଗୋଟେ ଲୋକ ଯାଇକି ଏବେ ନେଇକି ଆଇଛନ୍ତି ବରା ନା ଚପ୍? ହଉ, ଚପ୍।
ବରା, ଚପ୍।
ଦେଖ। କେତେ ଟଙ୍କା ଏ ଚପ୍? ଆଉ ଇଏ ତାର ପଳେଇଲେ ଚପ୍ ଖାଇବା। ବର୍ତ୍ତମାନ ଆକୁ ଖାଇବା, ଆଉ ଖାଇସାରିଲା ପରେ କିଚେନ୍ ଯିବା, ରୋଷେଇ ଫୋଷେଇ କରିବା। ଆଉ ଚାଲ, ସବୁଥିରେ ମୋ ଉପରେ ଏ ଯା।
ଏ ଏ, ଏମିତି କାହିଁ ଶୋଉଛୁ?
ଦେଖି ତ, କିଚେନ୍ ଏତେ ଗରମ, ବର୍ତ୍ତମାନ ଏସି ଲାଗିଛି ବୋଲି ଏଇଠି ଅଟା ଚକୁଟିବା ପାଇଁ ପଳେଇଲି। ଦେଖ, ସେ ରଖିବାସ କରିଦେଉନି। ଆ ଭିତରେ ଅଟା ଅଛି, ଦେଖୁନ, ସେ ଖାଲି ଶୁଣ୍ଠି ପକଉଛି।
ତାକୁ ଅଟା ବାସୁଛି ବା।
ଅଟା କଣ ଖାଇବ ଇଏ?
କିଏ ଜାଣେ।
ନାଇଁ ନାଇଁ, ଅଟା ଖାଇ ଏ ଏ। ଦେଖିଆ ଅଟା ଖାଇ ଦେଖିଆ, କାଇଁ ଅଟା ଖାଉଛି? ଅଟା ଖାଉଛି ନା ବରା ଖାଉଛି? ବରା ଖାଇବନି ଖାଲି।
ଖାଲି ଶୁଙ୍ଗୁଛି। ଆଇଁଷ ହେଇଥିଲେ ଭଡ଼ିକି ଧରିଥାନ୍ତା।
ଆଇଁଷ ହେଇଥିଲେ ବଡ଼ିକି।
ଚିକେନ ବି ତ ଖାଉଛି ଯେମିତି ଅଘାସୁର ଭଳିଆ ଆଗରେ।
ଆଉ ଗୋଟେ କଥା, ମୁଁ ମଟର ଆଳୁ ବି ସେଠି ବସେଇ ଦେଇଛି ପ୍ରେସରରେ, କାହିଁକିନା ଗରମ ଏତେ ଜୋର ହେଉଛି, ମୋ ଅବସ୍ଥା ଦେଖି ଜାଣିପାରୁଥିବ। କିଚେନରେ ପ୍ରବଳ, ମୋ କିଚେନ ଭାରି ଗରମ, ସେଥିପାଇଁ ଅଟାକୁ ଏଇଠି ଚକୁଡ଼ିକି ନେଇଯିବି। ଆଜି ରୁଟି ଆଉ ମଟର ଆଳୁ କ'ଣ କଷା ନା ତରକାରୀ ନା ଝୋଳ?
ମଟର ଆଳୁ ଘୁଗୁନି ତ କହିବୁ ଆଉ।
ଓ, ତାହେଲେ ଏତେ ନାମ କହିସାରିଲି। ଅଟା ମୋ ଉପରେ ପଡ଼ିଗଲା।
ଲାଭ କଣ? ତୁ ତ ତୋର ଉପରେ ପକଉଛୁ।
ଉପରେ ପକଉଛି ମାନେ?
ଅଟା।
ଅଟା ଦେଖିଦିଅ। ବର୍ତ୍ତମାନ ରୁଟିଟା ବେଲା ଚାଲିଛି। ଚାଲିଛି କ'ଣ, ଫାଷ୍ଟ ଗୋଟେ ବେଲିଲି ତ ଏତେ ରୁଟି ହେଲା, କାହିଁକିନା ମୋର ତ 2 ପଟ ହେଲେ ହେଇଯିବ। ମୁଁ ଗୁଲୁଙ୍କର ସେଇ ଚାରିପଟ ଚାରିପଟ, ଯଦି ଅଧିକ ରୁଟି କରିଦିଏ। ଆଉ ମୁଁ ରୁଟି ଅଧିକ କରିଦିଏ, ମୁଁ ବାସି ରୁଟି ବି ଖାଏ। ମୋର କିଛି ନାହିଁ, ବାସି ରୁଟି ଗରମ କରି ଖାଇବି, ମୋର କିଛି ଅସୁବିଧା ନାହିଁ। ବର୍ତ୍ତମାନ ରୁଟିଟା ପକାଇବା, ତାୱା ବି ବସେଇ ଦେଇଛି। ବର୍ତ୍ତମାନ ରୁଟିଟାକୁ ପକେଇଦବା।
ତାୱାଟା ପୁରା କୋରିକି ବୋଧେ ସଫା କରିଦେଇଛୁ ନା କଣ ବା?
କୋରିକି ସଫା କରିନି।
ଲାଗିଥିଲା।
ଲାଗିଥିଲା, ସେ ଆହୁରି ସଫା ଥିଲା, ମେନ୍ ଉଠିଲାନି ବୋଲି ତେଲ ପିଇଗଲାଣି ସବୁ, ପୁରା ଇଏ ହେଇଗଲାଣି। ସେଥିପାଇଁ ଆଉ ତାୱା ଗୋଟେ ନେଇ ଆସିବା। ଆଉ ମାନେ କେମିତି କ'ଣ?
ଫୁଲିଲା ଫୁଲିଲା, ରୁଟି ଫୁଲିଲା।
ମୁଁ ଗ୍ୟାସରେ କେବେ ବି ଦେଖାଏ ନା, ମୁଁ କପଡ଼ାରେ ରୁଟି ବୁଲାଏ, କାହିଁକି ନା ଗ୍ୟାସଟା ଭଲ ନୁହଁ। ଦେଖ, ପୁରା ବଢ଼ିଆ ସେ ଖୋଲିଗଲା, ଦେଖ।
खुल गया।
ହଁ ସାଙ୍ଗମାନେ, ଦେଖିଦେ, ବର୍ତ୍ତମାନ ତ ମୁଁ ରୁଟି କରିସାରିଲିଣି। ଦେଖ, ମଟର ଆଳୁ ଯେଉଁ ସିଝେଇଥିଲି, ଦେଖ ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ସେଟା କରିବା। ମୁଁ ମସଲା ବି ରଖିଦେଇଛି, ଦେଖ। କଢ଼େଇ ବି ବସେଇ ଦେଇଛି, ଆଉ କରିବା। ଆଉ ମଟର ବଢ଼ିଆ ସେ ସିଝେଇଛି। ଦେଖ, ମୋତେ ମଟର ବଢ଼ିଆ ଲାଗେ। ଆପଣ ମଟର ଭଲ ରାନ୍ଧେ ନା?
ହୁଁ।
ବର୍ତ୍ତମାନ ତେଲ ପକେଇଦେବା। ତେଲ ପୁଣି ଅଳ୍ପ ପକାଉ, ଚଳିବ? ଏତିକି ପକାଉ, କାହିଁକିନା ମୁଁ ଖାଇବି, କାହିଁ ବେଶୀ ତେଲ ପକେଇବି? ମୁଁ ତେଲ ଖାଉନି, ଖାଲି ମଟର ଫଟର ଯେବେ କଲେ ସେତେବେଳେ ତେଲ ଖାଉଛି, ନହେଲେ ମୁଁ ତେଲ ଫେଲ କିଛି ଖାଉନି, ସେଥିପାଇଁ ଅଳ୍ପ ତେଲ ପକେଇବି।
କ'ଣ କହୁଛୁ?
କ'ଣ କହିବି, ଏତେ ଯତ୍ନ କରିକି ବି ଚୁଟି ସବୁ ଝଡ଼ି ଯାଉଛି ସବୁ, ମାନେ କୁଣ୍ଡେଇଲା ବେଳକୁ ବି ଝଡ଼ୁଛି, ଆଉ ନାହିଁ ବାଳ, ଆଉ ବାଳ ଭଳି ଆଉ ନାହିଁ, ପୁରା ଗଲା ବର୍ବାଦ ଚୁଟି ପୁରା। ଦେଖ, ବର୍ତ୍ତମାନ ତେଲ ତାତି ଦେଇଛି, ପିଆଜ ପକେଇଦେବି। ଖାଲି ଚୁଟି ସମସ୍ୟା ନୁହଁ, ଦେଖ ମୋ ମୁହଁରେ କେତେ କେତେ ସବୁ ବାହାରିଛି। ବାହାରିଛି ମାନେ କ'ଣ, ମାନେ ଦେଖିଦିଅ। ବର୍ତ୍ତମାନ ପିଆଜ ପୁରା ହେଇଗଲାଣି। ବର୍ତ୍ତମାନ ଏଥିରେ ଅଦା ରସୁଣ ଆଉ ଜିରା ଗୁଣ୍ଡ ଟିକେ ଦେଇଛି, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଦେଇଦେବା। ହଳଦୀ ଗୁଣ୍ଡ ଏଥିପାଇଁ ଦେଲିନି, କାହିଁକିନା ମୁଁ ସେଥିରେ ହଳଦୀ ଗୁଣ୍ଡ ପକେଇବି। ବର୍ତ୍ତମାନ ଆକୁ ବଢ଼ିଆ ସେ ଗୋଳେଇବା, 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 ଗୋଳେଇବା। ବର୍ତ୍ତମାନ ଟମାଟର ବି ଦେଇଦେବା।
ବର୍ତ୍ତମାନ ମଟର ବି ଦେଇଦେବା। ବର୍ତ୍ତମାନ ଜଲ୍ଦି ଜଲ୍ଦି ହେଇଯିବ।
ମଟରଟା ମସଲା ଟିକେ ଭଲସେ କଷି ଆଉ।
ବର୍ତ୍ତମାନ ମୋତେ ଗରମ ଲାଗିଲାଣି।
ଗରମ ଲାଗିଲାଣି ତ ଯିବ କାହାର ବସିବୁ କଣ ଛାନିଆ।
ହଁ।
ମତେ ଯିବୁ କୁହନା, ଗ୍ୟାସଟା ପୁରା ମୋର ଇଏ ହେଇଗଲା, ଗ୍ୟାସଟା ଏବେ ପୁରା ଖରାପ ହେଇଗଲାଣି। ଆଉ ଗୋଟେ ପୁରା ମୋର ଜଳୁନି, ଦେଖ, ସେଟା ପୁରା ଖରାପ ହେଇଗଲାଣି, ତମକୁ ଦେଖେଇ ଦଉଛି।
ନେଇ ଆସିବା।
ଏଟା ଲୁହାର, ସେଥିପାଇଁ ଟିକେ ଯୋଉ ପଛାପଛି ଯେତେବେଳେ ଡାଲି ଫାଲି ଭାତ ଫାତ ଉପରେ ପଡ଼ିଯାଉଛି, ତ ସେ ପୁରା ଖରାପ ହେଇଗଲାଣି, ଖରାପ ହେଇଗଲାଣି। ସେଥିପାଇଁ ଆଉ ଏଇଟା ପୁରା ଆଣିବି ଗୋଟେ ନୂଆ ଟିକେ, ତିନି ଥାକିଆ ବାଲା ଆଣିବି। ତିନିଟା ଚୁଲା ଥିବ। ମାନେ ଗରମ ହଉଛି ବୋଲି ପୁରା ଛାନିଆ ହେଲେଣି, ପୁରା ଛାନିଆ ହେଇକି ପୁରା।
ଆଉ ଗରମ ଲାଗୁଛି ଜୋରେ, କଣ ତୁ କଣ?
ସେ ମଟର ଢାଳେ ଢାଳେ, ମୋବାଇଲ ଧରୁଛନ୍ତି ତ ସେଥିପାଇଁ ଖାଲି ଛାନିଆ। ବର୍ତ୍ତମାନ ଏଥିରେ ମୁଁ ତାର ହଳଦୀ ଦେଇନି, କାହିଁକି ସେଥିରେ
ପ୍ରବଳ ଜୋର ଗରମ ଲାଗୁଛି।
ବର୍ତ୍ତମାନ ମସଲା ବି କଷି ଯାଇଛି ସେଇଟା। ବର୍ତ୍ତମାନ ମଟରକୁ ଟିକେ ଢାଳିବା। ଦେଖିଦିଅ, ଛାନିଆ ହେଲେନି, ଆଉ କ'ଣ କରିବା?
ସଇଲା।
ତମେ ତ ଖାଲି ଛାନିଆ ଆଉ ଖାଲି ଛାନିଆ ହଉଛ।
ସଇଲା।
ତାହେଲେ ଆଉ ଗୋଟେ କଥା, ଇଏ ଯେ ଏତେ ଝୋଳଝୋଳିଆ ଦେଖାଯାଉଛି ନା, ଇଏ କିନ୍ତୁ ରହିଲେ ପୁରା ଇଏ ହେଇଯିବ, ତଳିଆ ହେଇଯିବ। ବର୍ତ୍ତମାନ ଟିକେ ତାକୁ ଫୁଟେଇଦେବା, ଆଉ ଲୁଣ ଫୁଣ ସବୁ ଦେଇଦେଇଛି।
ତ ସାଙ୍ଗମାନେ, ଆମର ରୁଟି ମଟର ତରକାରୀ ଏବେ ତ ରେଡ଼ି ହେଇକି ରହିଯାଇଥିଲା, ଟିକେ ଲେଟ୍ରେ ଖାଉଛୁ। ଆଉ ସିଏ ତାର ଏବେ କହିଲା ଯେ ତମେ ଟିକେ କରିଦିଅ ଆଉ ମୁଁ ଶୋଇବି ଟିକେ, ଭଲ ଲାଗୁନି। ଆଉ ଦେଖ, ରୁଟି ପିଆଜ ସେ କାଟି ନେଇଯାଇଛି, କାହିଁକିନା ପିଆଜ ମୁଁ ରେଗୁଲାର ଖାଏ। ଆଉ ଇଏ ହେଲା ଆମର ଘୁଗୁନି ହେଲା। ଏବେ ଖାଇବା ପାଖାପାଖି ରାତି 10ଟା ପରେ ହେଇଗଲାଣି। ଆମର 9ଟା ସୁଦ୍ଧା ଖିଆ ହେଇଯାଏ, କିନ୍ତୁ ରାତି 10ଟା ପରେ ହେଲାଣି, ଖାଇବାକୁ ପଡ଼ିବ। ଆଉ କ'ଣ କହିବୁ? ଆଉ ଭିଡ଼ିଓକୁ ତ ଏଇଠି ତ ଶେଷ କରିବାକୁ ପଡ଼ିବ। ଶେଷ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଯେଉଁମାନେ ଭିଡ଼ିଓ ଦେଖୁଛ, ଏବେ ଟିକେ ଟିକେ ଏଙ୍ଗେଜମେଣ୍ଟ ମାନେ ଏଙ୍ଗେଜ୍ ବଢ଼ିଲାଣି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, କାହିଁକିନା ସବସ୍କ୍ରାଇବ୍ କଲା ମାନେ ଟିକେ ମୋଟିଭେଟ୍, ଆଉ ଟିକେ କ'ଣ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେବ। ଆଉ ଲାଇକ୍ ତ କରିବ, କମେଣ୍ଟ ବି ନିହାତି କରିବ ଯଦି କେଉଁଠି କ'ଣ ଭୁଲ ରହୁଥିବ। ଯଦି ପାରିବ ସେୟାର ବି କରିବ, ସେୟାର କଲେ ଆଉ ଟିକେ ଭଲ ଲାଗିବ, ଖୁସି ଲାଗିବ। ଆଉ ତାହେଲେ ଆଜି ପାଇଁ ତାହେଲେ ଏତିକି ଥାଉ। ଆସନ୍ତାକାଲି ପୁଣି ଆଉ ଗୋଟେ ବ୍ଲଗ୍ ଆସିବ ନା, ହେଲା, ସେଥିପାଇଁ ଏଇଠି ରହିଲୁ। ପୁଣି ଆସନ୍ତା ବ୍ଲଗ୍ରେ ଦେଖା ହେବ ତୁମମାନଙ୍କ ସହିତ। ଆଉ ହେଲା,